ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବ। ଆପଣ ଯଦି ବହୁତ ଦୁଃଖିତ ଅଛନ୍ତି, ମନ ଅଶାନ୍ତ ରହିଛି, ରାତିରେ ଶୋଇବା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ ଶିଖନ୍ତୁ। ଆମେ ଜୀବନରେ ଯେତେବେଳେ ଥକି ଯାଇଥାନ୍ତି, ଦୁଃଖିତ ହୋଇ ନିରାଶ ହୋଇଯାଇଥାନ୍ତି, ଆମକୁ ନୂତନ ଶିକ୍ଷା ଦରକାର। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଜୀବନୀ ଶିକ୍ଷା ବହୁତ ଶକ୍ତିଶାଳୀ। ନିହାତି ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏହାକୁ ଶୁଣିଲେ ଆପଣଙ୍କ ମନ ଶାନ୍ତ ହେବ, ଆପଣଙ୍କୁ ସୁଖ ନିଦ୍ରା ପ୍ରାପ୍ତ ହେବ, ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେବ, ସୁଖର ରାସ୍ତା ଆପଣଙ୍କୁ ମିଳିଯିବ। ନିହାତି ଶୁଣନ୍ତୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ, ଶୁଣି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ପ୍ରଭୁ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ଯଦି ଆପଣ ସତ୍ୟ ପଥରେ ଅଛନ୍ତି। ଏ ରାତିର ଶାନ୍ତି ମଧ୍ୟରେ ଆପଣଙ୍କ ମନ ଯଦି ଭାବନାରେ ଗଭୀର ହୋଇ ରହିଛି, ଅଶାନ୍ତ, ତେବେ ଶ୍ରୀକୃଷ୍ଣଙ୍କର ବାଣୀ ଆଜି ଆପଣଙ୍କୁ ଶାନ୍ତି ଦେଇପାରେ। ଏହା କେବଳ ଧର୍ମ ନୁହେଁ, ଏହା ଜୀବନର ଗଭୀର ଆଲୋକ, ଯାହା ଆପଣ ରାତିରେ ଶୋଇବା ପୂର୍ବରୁ ଶୁଣିଲେ ଆପଣଙ୍କ ମନ ହେବ ଆହ୍ଲାଦିତ, ଶାନ୍ତିମୟ ଏବଂ ଆଶାପୂର୍ଣ୍ଣ। ଆସନ୍ତୁ, ଶ୍ରୀକୃଷ୍ଣଙ୍କ ଅମୃତବାଣୀରେ ନିଜକୁ ବିଲୀନ କରିଦିଅନ୍ତୁ। ଏହି ରାତି ଆପଣଙ୍କ ଆତ୍ମା ପାଇଁ ହେଉ ସ୍ନେହ ଓ ଶାନ୍ତିର ଅନୁଭୂତି। ଯେତେବେଳେ ଜୀବନ ବିଚ୍ଛିନ୍ନ ଲାଗେ, ସେତେବେଳେ ଆଶା ଧୀରେ ଧୀରେ ହଜି ଯାଇଥାଏ। ସେତେବେଳେ ଆଉ ଏକ ଆରମ୍ଭ ଦରକାର, ଏକ ନୂଆ ପଦକ୍ଷେପ, ଏକ ନୂଆ ଶିକ୍ଷା ଦରକାର। ନିଜ ପାଇଁ ଦେଖ, ଏହି ପ୍ରଥମ ଶିକ୍ଷା। କାହା ସ୍ଥିତ ପ୍ରତୀକ୍ଷା କରିନା, ନିଜ ପାଇଁ ହିଁ ସବୁବେଳେ ଦେଖ। ଏକ ଛୋଟ ପଦକ୍ଷେପ, ଏହି ହିଁ ବଡ଼ ରାସ୍ତାର ଆରମ୍ଭ ହୋଇଥାଏ। ଆଳସ୍ୟ ତୁମ ଶତ୍ରୁ ହୋଇଥାଏ, ଅନୁଶାସନ ତୁମ ମିତ୍ର ହୋଇଥାଏ। ନିଜ ଜୀବନରୁ ଆଳସ୍ୟ ଦୂର କରନ୍ତୁ ଏବଂ ନିଜର କର୍ମପଥରେ ଆଗେଇ ଚାଲନ୍ତୁ। କେବେ ଠିକ୍ ସମୟ ଆସିବ ନାହିଁ, ତୁମେ ଏହିଠାରୁ ହିଁ ଶୁରୁ କର। ଠିକ୍ ସମୟ କେବେ ଆସିବ ନାହିଁ, ଯାହା ଭାବୁଛ ବର୍ତ୍ତମାନରୁ ହିଁ କର। ଭୟ ଅଛି, ତେବେ ତୁମେ ସତ୍ୟ ରାସ୍ତାରେ ଅଛ। ଭୟକୁ ଜିତ। ନିଜ ଅସଫଳତାରୁ ଶିଖ, ଶର୍ମ ନୁହେଁ, ଶିକ୍ଷା ହେଉଛି। ନିଜ ଅସଫଳତାରୁ ନିଜର କମି ବାହାର କରି କିଛି ଶିଖିବାକୁ ଚେଷ୍ଟା କର। ତୁମ ପାଇଁ କେଉଁଟା ଆବଶ୍ୟକ, କେଉଁଟା ଶିଖିବା ଦରକାର, ନିଜେ ବୁଝି କାର୍ଯ୍ୟରେ ଲଗାଅ। ପ୍ରତିଦିନ ଉଠ, ମନକୁ ପଚାର, ଆଜି ମୁଁ କ'ଣ ନୂଆ କରିପାରିବି? ତୁମ ପାଇଁ ତୁମେ ଅନ୍ତିମ ଅସ୍ତ୍ର ବା ଅସ୍ତ୍ର ବାହାରୁ ନୁହେଁ, ଭିତରୁ ଶକ୍ତି ଆସେ। ମୁଁ ପାରିବି, ଏହି ଶବ୍ଦରେ ଅସୀମ ଶକ୍ତି ଅଛି। ନିଜ ମନକୁ ବିଶ୍ୱାସ କରନ୍ତୁ। ଆଜି ଅଳ୍ପ କର, କିନ୍ତୁ ପ୍ରତିଦିନ ହିଁ କର। ବଡ଼ ଝଡ଼ ପରେ ଅନେକ ଗଛ ପୁଣି ନୂଆ ପତ୍ର କଅଁଳିଥାଏ। ଆମ ଜୀବନ ହେଉଛି ସେହି ଗଛ ପରି ହୋଇଥାଏ। ଆମେ କିଛି ଦୁଃଖରୁ ହିଁ ଆମର ମୂଲ୍ୟ ବୁଝିଥାଉ ଏବଂ କର୍ମ କରିଥାଉ। ପ୍ରେମ ଓ କୃପା ସହ କଥାବାର୍ତ୍ତା କର, ତୁମ ଜୀବନ ଶାନ୍ତିମୟ ହେବ। ଆଜି ଯେଉଁ ଦୁଃଖ ଅଛି, ସେ ଆଗକୁ ଶିକ୍ଷା ହିଁ ହେବ ତୁମ ପାଇଁ। ଯେଉଁ ଦୁଃଖ ତୁମର ଆଜି ଭଗବାନ ଦେଇଛନ୍ତି, ତାହା ତୁମ ପାଇଁ ଏକ ଶିକ୍ଷା। ସେଇଠୁ ତୁମ ଭୁଲଟାକୁ ସୁଧାରି ଦିଅ। ତୁମେ ଏକ ଛୋଟ ନିଷ୍ପତ୍ତି, ତୁମର ଏକ ଛୋଟ ନିଷ୍ପତ୍ତି ତୁମ ପରିଣତିର ମୁଖ୍ୟ ଅଂଶ ହିଁ ହୋଇଥାଏ। ନିଜକୁ ମାନ, ଆଉ ଲୋକ ମଧ୍ୟ ତୁମକୁ ମାନିବେ। ଆଗକୁ ଚାଲିବା ଲାଗି ଅତୀତକୁ ଛାଡ଼ିବା ଦରକାର। ତୁମ ଅତୀତରେ କ'ଣ ହୋଇଥିଲା, ତାକୁ ନ ଭାବି ବର୍ତ୍ତମାନକୁ ନେଇ ଚାଲ। ଯେଉଁଦିନ ତୁମେ ନିଜ ମନରେ ବିଶ୍ୱାସ କରିବ, ତାହା ହିଁ ବିଜୟ ଦିନ ତୁମ ପାଇଁ ହେବ। ସମୟ କେବେ ବେକାର ହୁଏନି, ଅନେକ ଦିନ ପରେ ଏହାର ମୂଲ୍ୟ ବୁଝିବ। ପ୍ରେରଣା ଆସୁଛି ଯିବା, ଅଭ୍ୟାସ କେବେ ଛାଡ଼ନି। ପ୍ରେରଣା ଆସୁଛି ଯିବ, ଅଭ୍ୟାସ କେବେ ଛାଡ଼ନି। ମୁଁ ହାରିଲି, ତେବେ ମୁଁ ଶିଖିଲି।
ଅନ୍ୟଙ୍କ ମତ ତୁମ ସତ୍ୟ ନୁହେଁ। ନିଜ ସତ୍ୟ ଖୋଜ ଏବଂ ନିଜର ଜୀବନରେ ଆଗକୁ ବଢ଼। ସଫଳତା ମିଳେ ଯେଉଁଠି ଶକ୍ତି ଓ ଧୈର୍ଯ୍ୟ ମିଶିଥାଏ। ସଫଳତା ଯେଉଁଠି ଥାଏ, ସେଠି ଶକ୍ତି ଓ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। ସେଇଠି ହିଁ ସଫଳତା ମିଳିଥାଏ। ଯାହା ଆଗକୁ ବଢ଼େ ସେ ଏକା ଅଛି, ତାହା ସତ କଥା। ପ୍ରତିଦିନ ନୂଆ ପ୍ରତିଜ୍ଞା, ନୂଆ ଆରମ୍ଭ। ନୂଆ ପ୍ରତିଜ୍ଞା ତୁମର ନୂଆ ଆରମ୍ଭ ହୋଇଥାଏ। ତୁମେ ଏହି ମୁହୂର୍ତ୍ତ ତମ ସର୍ବଶ୍ରେଷ୍ଠ ଅସ୍ତ୍ର ହେବ। ଏହି ମୁହୂର୍ତ୍ତ ହିଁ ତମର ସର୍ବଶ୍ରେଷ୍ଠ ଅସ୍ତ୍ର ହୋଇପାରେ। ଜୀବନରେ କିଛି ଦୁଃଖ ସବୁଦିନ ରହେ ନାହିଁ। ଦୁଃଖ କିମ୍ବା ସୁଖ ସବୁଦିନ ରହେ ନାହିଁ। ସୁଖ ଆସିବ ଯିବ, ଦୁଃଖ ବି ଆସିବ ଯିବ। କେବଳ ଭଗବାନଙ୍କ ଉପରେ ଭରସା କରି ଧୈର୍ଯ୍ୟ ଓ ସାହସ ରଖି ଆଗକୁ ବଢ଼ନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଏହି ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ ଶୁଣନ୍ତୁ। ନିଜ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂଲ୍ୟବୋଧକ ବାଣୀ ନିଜ ଜୀବନର ଆଲୋକ ଭରି ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ତେବେ ରହିଲି, ଜୟ ଜଗନ୍ନାଥ।